ସୁବର୍ଣ୍ଣପୁର ଜିଲ୍ଲା ଅମଲା ସଂଘ ତରଫରୁ ଦରମା ବୃଦ୍ଧିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନରୁ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ସଂଘ ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଶୁଣୁନଥିବାରୁ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ସହିତ ଗ୍ରେଡ୍ ପେକୁ 4200କୁ ବୃଦ୍ଧି କରିବାକୁ ଦାବି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଅମଲା ସଂଘ ସଭାପତି ଚିତ୍ତରଞ୍ଜନ ତରସିଆଙ୍କ ନେତୃତ୍ୱରେ ଶତାଧିକ ଅମଲା ସଂଘର କର୍ମଚାରୀ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା ଅମଲା ସଂଘର ବହୁତ ପୁରୁଣା ଦାବି ରହିଛି ଏବଂ ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ ଆମର ହେଉଛି ଯେ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ତାର କାରଣ ହେଲା ଯେ 2017 ମସିହାରୁ ଆମର ମାନେ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି ସରକାର ବଢ଼େଇ ସାରିଛନ୍ତି। ତ ସେଇ ହିସାବରେ ଆମକୁ ଦରମାଟା ପ୍ରଦାନ କରିବା ପାଇଁ ଆଜିର ଏହି ରାଲି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଏଇ ଯେଉଁ ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କ ଜରିଆରେ ଆମେ ତାକୁ ପ୍ରେରଣ କରିବୁ ଏବଂ ଆମର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 27 ତାରିଖ ପୂର୍ବରୁ ଆମର ଦାବି ମାନି ନେବେ। ଯଦି ନ ମାନନ୍ତି ତ ଆଗାମୀ 27 ତାରିଖରେ ବିଶାଳ କର୍ମଚାରୀ ସମାବେଶର ଡାକରା ଦେଇଛି ଓଡ଼ିଶା ଅମଲା ସଂଘ ରାଜ୍ୟ ସ୍ତରରେ। ତ ଭୁବନେଶ୍ୱରରେ ଆମେ ସମସ୍ତେ ସେଠି ଗୋଟେ ବିଶାଳ କର୍ମଚାରୀ ସମାବେଶ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ କି ଆମର ଦାବିକୁ ସରକାର ମାନି ନିଅନ୍ତୁ ବୋଲି।
ଗୋଟିଏ ମାତ୍ର ଦାବି, ଏକମାତ୍ର ଦାବି ହେଲା ମିଶନ ଗ୍ରେଡ୍ ପେ 4200। ଆଜି ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ, ନିଷ୍ପେଷିତ। 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ଆଜି ସେହି ହାରରେ ଦରମା ଦିଆଯାଉନି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ଅମଲା ସଂଘ ପ୍ରତ୍ୟେକ ଜିଲ୍ଲା ଶାଖା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ପ୍ରଦାନ କଲୁ। କେବଳ ଗୋଟିଏ ଦାବି ଯେ ଆପଣ ଜିଲ୍ଲାସ୍ତରୀୟ ଅମଲାଙ୍କୁ 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ କରନ୍ତୁ, ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ 2017 ମସିହାରୁ ହୋଇସାରିଲାଣି। ତେଣୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଯେହେତୁ ଆଜି ପର୍ଯ୍ୟନ୍ତ ହେଉନାହିଁ, ତେଣୁ ଜିଲ୍ଲାସ୍ତରୀୟ ଅମଲା ଭାଇ ଭଉଣୀଙ୍କ ମନରେ ବହୁତ ଦୁଃଖ ଏବଂ ନୈରାଶ୍ୟ ମନୋଭାବ ଅଛି। ତେଣୁ ତାକୁ ଆମେ ଆଉ ଟିକେ ଭିଜୁଆଲାଇଜ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ସୁବର୍ଣ୍ଣପୁର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।